ନମସ୍କାର, ଆଜି ସନ୍ଧ୍ୟାର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୋନାଲି। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର ଉପରେ। ଅଷ୍ଟ୍ରେଲିଆକୁ ବଡ଼ ଝଟକା, ଅଷ୍ଟ୍ରେଲିଆ ମଦ ଉପରେ ଟିକସ ଲଗାଇବ ଚୀନ। 26/11 ମୁମ୍ବାଇ ଆକ୍ରମଣ, ଦୋଷୀକୁ ଧରାଇ ଦେବାକୁ ପୁରସ୍କାର ଘୋଷଣା କଲା ଆମେରିକା। ଓଲା, ଉବର ଭଳି ସଂସ୍ଥା ପାଇଁ ନୂଆ ନିୟମ, ଡ୍ରାଇଭରଙ୍କୁ ଭଡ଼ାର 80% ଓ କମ୍ପାନୀ ଭାଗରେ 20%। ଯୁଦ୍ଧ ପାଇଁ ପ୍ରସ୍ତୁତ ଚାଇନା, ସୈନିକଙ୍କୁ ଆଲର୍ଟ କଲେ ଜିନପିଙ୍ଗ, କହିଲେ ମୃତ୍ୟୁକୁ ଡର ନାହିଁ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଗତ କିଛି ସମୟ ଧରି ଚୀନ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବାଣିଜ୍ୟିକ ଯୁଦ୍ଧ ଚାଲିଛି। ବର୍ତ୍ତମାନ ଚୀନ ଅଷ୍ଟ୍ରେଲିଆ ବିପକ୍ଷରେ ସବୁଠାରୁ ବଡ଼ ପଦକ୍ଷେପ ଲାଗୁ କରିବ। ଚାଇନାର ବାଣିଜ୍ୟ ମନ୍ତ୍ରଣାଳୟ ଅନୁଯାୟୀ ଅଷ୍ଟ୍ରେଲୀୟ ମଦ ଉପରେ 107.1 ପ୍ରତିଶତରୁ 212.1% ପର୍ଯ୍ୟନ୍ତ ଟିକସ ଲଗାଯିବ। ଆମେରିକା ଏବଂ ୟୁରୋପୀୟ ଦେଶମାନଙ୍କ ସହିତ ଅଷ୍ଟ୍ରେଲିଆ ମଧ୍ୟ ବିଶ୍ୱରେ କରୋନା ଭାଇରସ ବ୍ୟାପିବା ନେଇ ଅନ୍ତର୍ଜାତୀୟ ତଦନ୍ତ ପାଇଁ ଦାବି କରିଥିଲା, ଯାହାକୁ ଚୀନ ବିରୋଧ କରିଥିଲା। ହଂକଂ ପ୍ରତି ଚୀନ ମନୋଭାବକୁ ଅଷ୍ଟ୍ରେଲିଆ ମଧ୍ୟ ସମାଲୋଚନା କରିଛି। ଏହା ବ୍ୟତୀତ ଭାରତ, ଜାପାନ ଏବଂ ଅଷ୍ଟ୍ରେଲିଆ ମଧ୍ୟ ଆମେରିକାର ନେତୃତ୍ୱାଧୀନ ଏସିଆ ପ୍ରଶାନ୍ତ ମହାସାଗରୀୟ ସମନ୍ୱୟ ସମିତିରେ ଅନ୍ତର୍ଭୁକ୍ତ କରିଛି, ଯାହା ଚୀନକୁ ଚେକ୍ ଦେବା ପାଇଁ ଗଠନ କରାଯାଇଛି। ଚୀନ ଅଷ୍ଟ୍ରେଲିଆର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟ ଭାଗିଦାରୀ ଅଟେ। ଅଷ୍ଟ୍ରେଲିଆ ଏହାର ଅଧିକାଂଶ ମଦ ଚାଇନାକୁ ରପ୍ତାନି କରେ। ୱାଇନ୍ ଅଷ୍ଟ୍ରେଲିଆ ଗ୍ରୁପ୍ ଅନୁଯାୟୀ 2020ରେ ପ୍ରଥମ 9 ମାସରେ ମୋଟ ରପ୍ତାନିର 39% ଚୀନକୁ ରପ୍ତାନି ହୋଇଛି। ମୁମ୍ବାଇ 26/11 ଆତଙ୍କବାଦୀ ଆକ୍ରମଣକୁ ନିକଟରେ 12 ବର୍ଷ ପୂରୁଥିବା ବେଳେ ଆମେରିକା ପକ୍ଷରୁ ଏକ ବଡ଼ ଘୋଷଣା ହୋଇଛି। ଏହି ଆତଙ୍କବାଦୀ ଆକ୍ରମଣ ସହ ସମ୍ପୃକ୍ତ ଥିବା ଆତଙ୍କବାଦୀ ସାଜିଦ ମୀରକୁ ଧରାଇ ଦେଲେ 5 ଲକ୍ଷ ଡଲାର ପୁରସ୍କାର ମିଳିବ ବୋଲି ଆମେରିକା ପକ୍ଷରୁ କୁହାଯାଇଛି। ସାଜିଦ ମୀର ଜଣେ ପାକିସ୍ତାନୀ ଆତଙ୍କବାଦୀ। ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ବେଳେ ସାଜିଦ ମୀର ଲସ୍କର ଇ ତୋଏବାର ଅପରେସନ ମ୍ୟାନେଜର ଭାବେ କାମ କରୁଥିଲା। ମୀର ଏବେ ଆମେରିକା ଗୁଇନ୍ଦା ସଂସ୍ଥା ଏଫବିଆଇର ମୋଷ୍ଟ ୱାଣ୍ଟେଡ ଲିଷ୍ଟରେ ଅଛି। 2008 ନଭେମ୍ବର 26 ତାରିଖରେ ମୁମ୍ବାଇରେ ପାକିସ୍ତାନୀ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। 4 ଦିନ ଧରି ଚାଲିଥିଲା ଆତଙ୍କର ତାଣ୍ଡବ। ଶେଷରେ ସୁରକ୍ଷାକର୍ମୀଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ପରେ ଆତଙ୍କୀକୁ ନିପାତ କରାଯାଇଥିଲା। ସୁରକ୍ଷାକର୍ମୀଙ୍କ କାର୍ଯ୍ୟାନୁଷ୍ଠାନରେ 10 ଜଣ ଆତଙ୍କବାଦୀଙ୍କ ମଧ୍ୟରୁ ନିପାତ ହୋଇଥିଲେ 9 ଜଣ। ଜୀବନ୍ତ ଅବସ୍ଥାରେ ଧରାପଡ଼ିଥିଲା ଅଜମଲ କସାବ। 2012ରେ କସାବକୁ ଏରୱାଡା ଜେଲରେ ଫାଶୀ ଦିଆଯାଇଥିଲା। ମୁମ୍ବାଇ ଆତଙ୍କବାଦୀ ଆକ୍ରମଣରେ ମୋଟ 166 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 300ରୁ ଅଧିକ ଲୋକ ଆହତ ହୋଇଥିଲେ। ଟ୍ୟାକ୍ସି ଏଗ୍ରିଗେଟର ସେବା ପ୍ରଦାନ କରୁଥିବା କମ୍ପାନୀ ଓଲା ଓ ଉବେର ଭଳି କମ୍ପାନୀ ମୋଟ ଭଡ଼ାର 20% ଅର୍ଥ ନେଇପାରିବ। ଭଡ଼ାର ଅବଶିଷ୍ଟ 80% ଅର୍ଥ ଡ୍ରାଇଭରଙ୍କୁ ପ୍ରଦାନ କରାଯିବ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ନୂଆ ନିୟମାବଳୀ ପ୍ରସ୍ତୁତ କରାଯାଇଛି। ପୂର୍ବରୁ କମ୍ପାନୀଗୁଡ଼ିକ ପାଇଁ ଏହି ସୀମା 10 ପ୍ରତିଶତରେ ଧାର୍ଯ୍ୟ କରାଯିବ ବୋଲି ଚର୍ଚ୍ଚା ହେଉଥିଲା। ଏହାକୁ ନେଇ କମ୍ପାନୀଗୁଡ଼ିକ ଚିନ୍ତିତ ଥିଲେ। ଏତେ କମ୍ ମୂଲ୍ୟରେ ଉକ୍ତ ସେବା ଯୋଗାଇବା ସମ୍ଭବପର ହେବ ନାହିଁ ବୋଲି ବିଶେଷଜ୍ଞମାନେ ମତ ଦେଉଥିଲେ। କିନ୍ତୁ ଏବେ ଏହି ସୀମାକୁ 20 ପ୍ରତିଶତରେ ଧାର୍ଯ୍ୟ କରାଯିବାରୁ ଓଲା ଓ ଉବେର ଭଳି କମ୍ପାନୀଗୁଡ଼ିକର ରାଜସ୍ୱ ସେତେଟା ପ୍ରଭାବିତ ହେବ ନାହିଁ। ଏହାଛଡ଼ା ଗାଡ଼ି ବୁକିଂ ପାଇଁ ଚାହିଦା ସର୍ବାଧିକ ଥିବା ସମୟରେ କମ୍ପାନୀଗୁଡ଼ିକ ଗ୍ରାହକଙ୍କଠାରୁ ମୂଳ ଭଡ଼ା ତୁଳନାରେ ଦେଢ଼ ଗୁଣ ଅଧିକ ଭଡ଼ା ନେଇପାରିବେ, ତାଠାରୁ ଅଧିକ ଭଡ଼ା ନେଇପାରିବେ ନାହିଁ। ଯୁଦ୍ଧ ପାଇଁ ପାଗ ଭିଡ଼ିଲାଣି ଚୀନ। ମୃତ୍ୟୁକୁ ନ ଡରିବାକୁ ନିଜ ସୈନିକଙ୍କୁ କହିଲେଣି ରାଷ୍ଟ୍ରପତି ସି ଜିନପିଙ୍ଗ। ଏହା ସହ ସମସ୍ତ ପ୍ରସ୍ତୁତି ଆରମ୍ଭ କରିଦେବାକୁ ସେ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ମିଲିଟାରୀ କମାଣ୍ଡରକୁ ସମ୍ବୋଧିତ କରିବା ବେଳେ ଜିନପିଙ୍ଗ ଏହା କହିଛନ୍ତି। ଚୀନ ଗଣମାଧ୍ୟମ ରିପୋର୍ଟ ଅନୁସାରେ ବୁଧବାର ଜିନପିଙ୍ଗ ସୈନିକଙ୍କୁ କହିଛନ୍ତି ଯେ ଯୁଦ୍ଧ ପାଇଁ ସମସ୍ତ ଅଭ୍ୟାସ ସାରି ଦିଅନ୍ତୁ। ଏହାର କିଛି ସପ୍ତାହ ପୂର୍ବରୁ ମଧ୍ୟ ସମାନ କଥା ଜିନପିଙ୍ଗ ସୈନିକଙ୍କୁ କହିଥିଲେ। ଏବେ ଚୀନ ସହ ଆମେରିକା, ଭାରତ ଓ ତାଇୱାନର ଉତ୍ତେଜନା ଲାଗି ରହିଛି। ଡେଲି ମେଲର ରିପୋର୍ଟ ଅନୁସାରେ ଗତ ସପ୍ତାହରେ ଜିନପିଙ୍ଗ ନୌସୈନିକଙ୍କୁ ଯୁଦ୍ଧ ପାଇଁ ପୁରା ଶକ୍ତି ଓ ସାମର୍ଥ୍ୟ ଲଗାଇବାକୁ କହିଥିଲେ। ଜିନହୁଆର ରିପୋର୍ଟ ଅନୁସାରେ ଜିନପିଙ୍ଗ କମାଣ୍ଡରକୁ ଯୁଦ୍ଧ ପାଇଁ ଅଭ୍ୟାସକୁ ଆହୁରି ଜୋରଦାର କରିବାକୁ କହିଛନ୍ତି। ଆଜିର ସନ୍ଧ୍ୟା ଖବରକୁ ଏଇଠି ରଖୁଛି। ନମସ୍କାର।